ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 3 ମାସ ରୋଡ୍ ଟ୍ୟାକ୍ସ ଛାଡ଼ ଘୋଷଣା କଲା ରାଜ୍ୟ ପରିବହନ ବିଭାଗ। ଏପ୍ରିଲ, ମେ, ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ ଲାଗି ଘୋଷଣା କଲା ସରକାର। ଲକଡାଉନ କାରଣରୁ ଗାଡ଼ି ମାଲିକ ଟ୍ୟାକ୍ସ ଛାଡ଼ ଦାବି କରିଥିଲେ। ସେଥିପାଇଁ ଓଡ଼ିଶା ସରକାର ବା ପରିବହନ ବିଭାଗ ବର୍ତ୍ତମାନ ପାଇଁ 3 ମାସ ରୋଡ୍ ଟ୍ୟାକ୍ସ ଛାଡ଼ ଘୋଷଣା କଲା। ପ୍ରବାସୀଙ୍କ ଜୀବିକା ପାଇଁ 17,000 କୋଟି ଟଙ୍କା ଘୋଷଣା କଲେ ରାଜ୍ୟ ସରକାର। ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ 17,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରବାସୀ ଜୀବିକା ଯୋଗାଇବାକୁ ନବୀନ ସରକାର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ରୋଜଗାରକ୍ଷମ କରିବା ପାଇଁ 17,000 କୋଟି ଟଙ୍କା ଘୋଷଣା କଲେ। ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ସେସୁକୁ 178 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ରାଜ୍ୟ ସରକାର। ଟାଟା ପାୱାର ଲିମିଟେଡକୁ ସେସୁ ସେୟାର ବିକ୍ରି କରିଛନ୍ତି। ସେସୁର 51% ଅଂଶଧନ ଟାଟା ପାୱାର ଲିମିଟେଡ୍ କିଣିଛି। ଏଣିକି ସେସୁ ସେବା ପ୍ରଦାନ କରୁଥିବା ସବୁ ରାଜ୍ୟରେ ବିଦ୍ୟୁତ ବିତରଣ କରିବ ଟାଟା ପାୱାର ଲିମିଟେଡ୍। ଏହାର ସହିତ ବକେୟା ବିଲ୍ ଟାଟା ପାୱାର ଲିମିଟେଡ୍ ଆଦାୟ କରିବ। ଏଥିପାଇଁ ସେସୁର ନାଁକୁ ବଦଳାଇ ଟିପିସିଓଏଲ୍ କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ 63 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି ପାଇଛି। ଜୁନ୍ 1ରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ମେ 31ରୁ ଜୁନ୍ 4 ତାରିଖ ମଧ୍ୟରେ ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିସହିତ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ ବାୟୁ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୁଣି ଅମାନିଆ ପ୍ରବାସୀ, ଟ୍ରେନ୍ ଚେନ୍ ଟାଣି ବ୍ରହ୍ମପୁର ପ୍ରବାସୀ ଓହ୍ଲାଇ ପଡ଼ିଲେ। ଛତ୍ରପୁର ଷ୍ଟେସନରେ ପ୍ରାୟ 1000ରୁ 1200 ପ୍ରବାସୀ ଓହ୍ଲାଇଲେ। ସୁରଟରୁ ବାଲେଶ୍ୱର ଯାଉଥିବା ଟ୍ରେନରୁ ଓହ୍ଲାଇ ପଡ଼ିଥିବାର ସୂଚନା ମିଳୁଛି।